ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍ ଚ୍ୟାନେଲକୁ। ତ ସମସ୍ତେ ବ୍ଲଗ୍ ଚ୍ୟାନେଲ୍ ଓପନ୍ କଲେ, ମୁଁ ବି ଭାବିଲି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିବି ବୋଲି। ତ ଫାଇନାଲି ଷ୍ଟାର୍ଟ କରିଦେଲି। ବ୍ଲଗ୍ ଚ୍ୟାନେଲ୍ କରିବା ପାଇଁ ମୁଁ ଆମ ଗାଁରୁ ଗାଁ ମୁଣ୍ଡ ପର୍ଯ୍ୟନ୍ତ ବହୁତ ପରିଶ୍ରମ କରିକି ଆସିଛି। ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠିକି ଆସିଛି। ତ ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଶା କରିବି ଆପଣମାନେ ମୋତେ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ କ'ଣ କହିବି, ମୁଁ ତ କ୍ୟାମେରାକୁ ଫାଷ୍ଟ ଟାଇମ୍ ଫେସ୍ କରୁଛି। ମୁଁ ଜାଣିନି କେମିତି ୟୁଟ୍ୟୁବରେ ଗ୍ରୋ କରନ୍ତି, କେମିତି ଭିଡ଼ିଓ କରନ୍ତି। ଫାଷ୍ଟ ଟାଇମ୍ ଯାହା ଭୁଲଭାଲ କହିଦେଇଥିବି ଆଡ଼ଜଷ୍ଟ କରିନେବେ ଆଉ କ୍ଷମା ବି କରିନେବେ। ତ ଚାଲନ୍ତୁ, ମୁଁ ମୋ ବିଷୟରେ ଫାଷ୍ଟ କହିନେଉଛି। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଗୋଟେ ଛୋଟ ଗାଁରେ ରହୁଛି। ଏଜୁକେସନ୍ କଥା କହିଲେ ମୁଁ +2 ଯାଏ ପଢ଼ିଛି। I Hope କି ଆପଣମାନେ ମୋତେ ସପୋର୍ଟ କରିବେ ଆଉ ମୋ ସହିତ ଯୋଡ଼ି ହେବା ପାଇଁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ମୋର ଫାଷ୍ଟ ବ୍ଲଗ୍, ମୁଁ ତ କହିସାରିଛି ଆପଣମାନଙ୍କୁ। ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଏବେ ଦେଖେଇବି ମୁଁ କେଉଁଠିକି ଆସିଛି। ଆଉ ତାପରେ ମୁଁ ଆପଣମାନଙ୍କୁ ବି କହି ରଖୁଛି, ଆଉ କିଛି ଦିନ ପରେ ଏଇ ଜାଗାରେ ଗୋଟେ ବଡ଼ ଉତ୍ସବ ହେବ। ତ ମୁଁ ଆସିବି, ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ବି ଦେଖିବେ। ତ ଫାଷ୍ଟ ଦେଖେଇ ନେଉଛି କେଉଁଠିକି ମୁଁ ଆସିଛି। ବଢ଼ିଆ ଲାଗୁଛି ଗାଦିଟା, ନୁହଁ? ଆମ ଗାଦି।
ଏଇଟା ମନ୍ଦିରର ପଛପଟ ଆଉ ଭିଉଟା ବହୁତ ଭଲ ଲାଗୁଛି। ଆଉ ଏଇଟା ହେଲା ଆଗପଟ। ଆଉ ଏଇ ଜାଗାଟା ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି କହିବେ। ଆଉ ଏଇ ଜାଗାଟା ବହୁତ ଭଲ, ବହୁତ ଶାନ୍ତି ଲାଗୁଛି। ଏ ଜାଗାରେ ବହୁତ ସୁନ୍ଦର ପାହାଡ଼ ଟାଇପ୍ର ହେଇଛି, ବହୁତ ଭଲ ଲାଗୁଛି।
ଏଇଟା ହେଲା ଆମେ ଯେଉଁ ଜାଗାକୁ ଆସିଥିଲୁ, ସେଇଟା ଫେରିବାର ରାସ୍ତା। ଏପଟକୁ ଗଲେ ଯିବାର ରାସ୍ତା, ସେ ଆଗକୁ ଟିକେ ଗଲେ ସେ ରାସ୍ତା ପଡ଼ିବ। ଏଇଟା ହେଲା ଆମେ ଫେରୁଛୁ ଘରକୁ, ବର୍ତ୍ତମାନ ଫେରୁଛୁ। ଏ ଜାଗାଟା ପୁରା ସୁନସାନ ଜାଗା, ବହୁତ ଭଲ ଲାଗୁଛି। ଗୋଟେ ଗୋଟେ ଘର ରହିଛି, ପାଖାପାଖି କିଛି ଘର ନାହିଁ, ଜାଗା ବହୁତ ଅଛି, ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ଆପଣମାନେ ଯଦି ଚାହିଁବେ ଆସିପାରିବେ। ଦୂର ବାଟ ଲୋକ ତ ଜାଣିପାରିବେନି, କିନ୍ତୁ ପାଖର ଲୋକ ଯେଉଁମାନେ ଦେଖୁଥିବେ ସିଏ ଜାଣିପାରିବେ ଏ ଜାଗାଟା। ତ ଆସିକି ବୁଲି ଯାଆନ୍ତୁ ଥରେ, ବହୁତ ଭଲ ଜାଗା, ଭଲ ଲାଗୁଛି। ଆମେ ତ ସବୁବେଳେ ଯେତେବେଳେ ରବିବାର କେତେବେଳେ ଫାଙ୍କା ଟାଇମ୍ରେ ପଳେଇ ଆସୁ ବୁଲିବା ପାଇଁ, ଆମକୁ ବହୁତ ଭଲ ଲାଗେ। ଆପଣମାନେ ଆସିଲେ ଆମକୁ ଜଣେଇବେ, ଆମେ ଆସିବୁ ଆପଣମାନଙ୍କ ସହିତ।
ଆମେ ଏବେ ବୁଲାବୁଲି ସରିଲା ପରେ ଘରକୁ ଫେରୁଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।